ମହୋଦୟ, ଶିକ୍ଷାନୁଷ୍ଠାନ ପ୍ରତି ସେଇ ଯୋଜନା ବିଷୟରେ ମାନ୍ୟବର ମନ୍ତ୍ରୀ ମହୋଦୟ ଆଉ ଆମେ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଅଛୁ ଆପଣମାନଙ୍କ ସହିତ ବାର୍ତ୍ତାଳାପ କରିବା ପାଇଁ। ତ ଉଚ୍ଚ ଶିକ୍ଷା ବିଭାଗ ତରଫରୁ UG +3 and PG courses, ଯୋଉ 5 ବର୍ଷର କୋର୍ସ ଅଛି, ତା ବିଷୟରେ ଆଡମିସନ ଇତ୍ୟାଦି ଆମ ଜୁରିଡିକ୍ସନରେ ଆସୁଛି, ତା ବିଷୟରେ ବିଭାଗ ତରଫରୁ ଯାହା ଯାହା ପ୍ରସ୍ତୁତି କରାଯାଇଅଛି, ତା ବିଷୟରେ ଆପଣମାନଙ୍କୁ ଆମେ ଅବଗତ କରିବୁ। ତ ଆଉ କଣ ଆଗାମୀ ଦିନମାନଙ୍କରେ କଣ ଯୋଜନା ରହିଛି, ତା ବିଷୟରେ ମଧ୍ୟ ଆପଣମାନଙ୍କୁ ଡିଟେଲ ଏକ୍ସପ୍ଲେନ କରାଯିବ। ଇତିମଧ୍ୟରେ ଯୋଉ ସମୟରେ ଆମେ ଫାର୍ଷ୍ଟ ଯେବେ ଯୋଜନା ଲାଗୁ ହେଲା, ତା ପୂର୍ବରୁ ଉଚ୍ଚ ଶିକ୍ଷା ବିଭାଗର ପ୍ରଥମ ପର୍ଯ୍ୟାୟରେ ଆଡମିସନ ଆରମ୍ଭ ହେଇଯାଇଥିଲା। ଆମର ସାମ୍ସ ପୋର୍ଟାଲରେ ପାଖାପାଖି 80,000 ପିଲା ଆଡମିସନ ନେଇଯାଇଥିଲେ। ଆଉ ଏଇ ଯୋଜନା ଲାଗୁ ହେଲା ପରେ ସେମାନେ ଯୋଉ 80,000 ପିଲା ଆଡମିସନ ନେଇଥିଲେ, ସେ ପେଡ୍ ଫିସ୍। ତ ତାପରେ ଆମେ ସେଥିରେ ଆମେ ଦେଖିଲୁ ଯେ କିଛି ପିଲା ରେଗୁଲାର କୋର୍ସରେ ଆଡମିସନ ନେଇଥିଲେ, କିଛି ଲୋକ ସେଲ୍ଫ ଫାଇନାନ୍ସିଂ କୋର୍ସରେ ଆଡମିସନ ନେଇଥିଲେ। ସେମାନଙ୍କୁ ମଧ୍ୟ ଆମେ ଗୋଟେ ସୁଯୋଗ ଦେଇଥିଲୁ ଯେ ଯଦି ଚାହିଁବେ, ସେମାନେ ଯୋଉ ଆଡମିସନ ବି ନେଇଯାଇଛନ୍ତି, ସେମାନେ ମଧ୍ୟ ତାଙ୍କର ଅପସନକୁ ଚେଞ୍ଜ କରିପାରିବେ। ଇତିମଧ୍ୟରେ ଗତକାଲି ଯୋଉ ଚଏସ୍ ଲକିଂର ଲାଷ୍ଟ ଡେଟ୍ ଥିଲା, ତ ଆମେ ଦେଖିଲେ ଯେ ପାଖାପାଖି 65,000 ପିଲାରୁ ଯୋଉମାନେ ଅଲରେଡି ଆଡମିସନ ନେଇଯାଇଥିଲେ, 3388 ପିଲା, ସେମାନେ ତାଙ୍କର ଚଏସ୍ ଚେଞ୍ଜ କରିଛନ୍ତି। ତ ମୋଷ୍ଟ ଲାଇକଲି ସେମାନେ ସେଲ୍ଫ ଫାଇନାନ୍ସିଂ କୋର୍ସେସ୍ ରହିଥିବେ। ତ that data needs further verification. ଆଉ ଟୋଟାଲ 65,000 ପିଲା out of those first phase admission, 65,000 ପିଲା ତାଙ୍କର ଚଏସ୍ ଚେଞ୍ଜ କରିଛନ୍ତି। ତ ତା ସହିତ ଯୋଉ ଆମେ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କୁ ମଧ୍ୟ ଚିଠି ବି କରିଥିଲୁ ଯେ ପିଲାମାନଙ୍କର କୌଣସି ଫିସ୍ ଦିଆଯିବ ନାହିଁ। ତ ଏଥିରେ ଆପଣମାନଙ୍କୁ ଟିକେ ପ୍ରୋସେସ ବିଷୟରେ ବୁଝେଇ ଦଉଛି। ଯୋଉ ଆମର ଉଚ୍ଚ ଶିକ୍ଷା ବିଭାଗରେ ଆଡମିସନ ନେବା ପାଇଁ ସାମ୍ସ ପୋର୍ଟାଲରେ ପିଲା ଆପ୍ଲାଏ କରନ୍ତି। ତ ଶିକ୍ଷାନୁଷ୍ଠାନ ମାନେ ତାଙ୍କର ଆଡମିସନ ବାବଦ ଯୋଉ ଫିସ୍ ରହିଛି, ସେଥିରେ ଆଡମିସନ ଫିସ୍, ଡେଭଲପମେଣ୍ଟ ଫିସ୍ ଆଉ ଅନ୍ୟାନ୍ୟ ବିଶେଷ ଯାହା ଯାହା ବିଭିନ୍ନ ପ୍ରକାର ଫିସ୍ ମାନେ ଆଡମିସନ ସମୟରେ ହିଁ ନିଅନ୍ତି। ତ ସେ ତାଙ୍କର ପୋର୍ଟାଲରେ ତାଙ୍କର ସେ ଫିସ୍ ସେ ଅପଲୋଡ କରିଥାନ୍ତି। ସେ ପୋର୍ଟାଲରେ ଯୋଉ ଫିସ୍ ଟା ଅପଲୋଡ ହୁଏ, ଆକର୍ଡିଂଲି ସେ ଫିସ୍ ଟା ପିଲାମାନଙ୍କୁ ଦେଖାଏ ତାଙ୍କର at the time of submission of form. ତ ଯେଉଁ ସମୟରେ ଫର୍ମ ଫିଲ୍ଅପ୍ କଲା ପରେ ଯୋଉ ଫାର୍ଷ୍ଟ ପେଜ, ସେକେଣ୍ଡ ପେଜରେ ଆଡମିସନ ଯେବେ ଆମେ ସିଷ୍ଟମକୁ ରନ୍ କରୁଛୁ, ଯୋଉ ପିଲାଙ୍କୁ ଯୋଉ କଲେଜଟା ଆଲଟ ହେଲା, ସେ କଲେଜରେ ଆଡମିସନ ସମୟ ନେବା ପୂର୍ବରୁ, ଫ୍ରିଜ କରିବା ପୂର୍ବରୁ ସେମାନଙ୍କୁ ଅନଲାଇନରେ ପେମେଣ୍ଟ କରିବାକୁ ପଡୁଥିଲା ଗଭର୍ଣ୍ଣମେଣ୍ଟ। ସାମ୍ସ ସୋସାଇଟି ଆମର ଅଛି, ତାକୁ ଯିଏ କୋଅର୍ଡିନେଟ କରିଥିଲେ, ସାମ୍ସ ସୋସାଇଟିର ଆକାଉଣ୍ଟକୁ ପଇସା ଡିପୋଜିଟ କରିବାକୁ ପଡୁଥିଲା। ଆଉ ସେଇ ପଇସା କଲେଜକୁ ପର୍ଯ୍ୟାୟକ୍ରମେ ଆମେ କଲେଜକୁ ସାମ୍ସ ସୋସାଇଟି ଟ୍ରାନ୍ସଫର କରୁଥିଲୁ। ପିଲା ବିଦ୍ୟା ଶିକ୍ଷାନୁଷ୍ଠାନ ମାନଙ୍କରେ କୌଣସି ପଇସା ଜମା କରୁନଥିଲେ, ଡାଇରେକ୍ଟଲି ଆମର ସାମ୍ସ ସୋସାଇଟି ଥ୍ରୁରେ ପଇସା ଡିପୋଜିଟ। ଏବେ ଯୋଉ ବ୍ୟବସ୍ଥା, ନୂଆ ବ୍ୟବସ୍ଥା କରାଯାଇଛି, ସେଥିରେ ଯୋଉ ପିଲା ଏଲିଜିବଲ ଇନଷ୍ଟିଟ୍ୟୁସନରେ ଏଲିଜିବଲ ସିଟ୍ ଏଗେନଷ୍ଟରେ ଆଡମିସନ ନେବେ, ତାଙ୍କୁ ଆଉ କୌଣସି ପଇସା ଯୋଉ ଆଡମିସନ ସମୟରେ ପଇସା ଦେବାକୁ ପଡୁଥିଲା, ଇନକ୍ଲୁଡିଂ ଆଡମିସନ ଫିସ୍, ଡେଭଲପମେଣ୍ଟ ଫିସ୍ ଆଉ ଅନ୍ୟାନ୍ୟ ଯେତେ ପ୍ରକାର ଚାର୍ଜ କରା ହୁଏ, ଆଉ ସେ ପଇସା ରାଜ୍ୟ ସରକାର ଶିକ୍ଷାନୁଷ୍ଠାନ ମାନଙ୍କରେ ଏଥିରେ କୌଣସି ଆର୍ଥିକ କ୍ଷତି ହେବାର ନାହିଁ, କାରଣ ଶିକ୍ଷାନୁଷ୍ଠାନକୁ ଯୋଉ ପଇସା ଯେମିତି ମିଳେ, ସେଇ ପ୍ରକାର ପଇସା ରାଜ୍ୟ ସରକାର ତାଙ୍କୁ ପ୍ରଦାନ କରିବେ। ତ ଏଇ ପର୍ଯ୍ୟାୟ ବର୍ତ୍ତମାନ 14 ଗତକାଲି ଆମର ଯୋଉ ଲାଷ୍ଟ ଡେଟ୍ ଥିଲା ଯୋଉ ଚଏସ୍, ଏବେ first round, again second round ଯୋଉ ଆଡମିସନ ହେବ, ସେ ସମୟରେ ଯୋଉ ପିଲା ଯୋଗ୍ୟ ବିବେଚିତ ହେବେ, ସେମାନେ ପଇସା ଆଉ ଡିପୋଜିଟ କରିବାକୁ ପଡିବ ନାହିଁ। ତ ଆମେ ଯୋଉ ଚଏସ୍ ବି ଦେଇଥିଲୁ, ସେଥିରେ ତିନି ପ୍ରକାର ଚଏସ୍ ଦେଇଥିଲୁ। ସେଥିରେ ମାନ୍ୟବର ମନ୍ତ୍ରୀ ମହୋଦୟ ତାଙ୍କର ଡିଟେଲ ଡିସ୍କସନରେ କହିବେ। ଗୋଟେ ଫ୍ରି ସିଟ୍ ଗୋଟେ ଥିଲା, ଯୋଉଠି ପିଲାମାନଙ୍କୁ କୌଣସି ଆଡମିସନ ସମୟରେ ଯୋଉ ଫିସ୍ ଦେବାକୁ ପଡେ, ତାଙ୍କୁ ଦେବାକୁ ପଡିବ ନାହିଁ। There are certain ଆମର ସାମ୍ସ ପୋର୍ଟାଲରେ there are certain institutions, certain courses ଯୋଉଟା ସେଲ୍ଫ ଫାଇନାନ୍ସିଂ ରେ ଚାଲିଛି ବା ପ୍ରାଇଭେଟ ଇନଷ୍ଟିଟ୍ୟୁସନ ମାନେ ବି ନେଉଛନ୍ତି, ସେ ଅନୁଷ୍ଠାନ ମାନଙ୍କର ଫିସ୍ ରହିଥାଏ। ତ ସେ ଅନୁଷ୍ଠାନ ମାନଙ୍କର ସେଲ୍ଫ ଫାଇନାନ୍ସିଂ ରହିଛି। ଯଦି କିଏ ପିଲା ପ୍ରଫେସନାଲ କୋର୍ସ କରିବାର ଅଛି, ବିଏ, ବିସିଏ ଇତ୍ୟାଦି, ତ ସେମାନେ ସେଲ୍ଫ ଫାଇନାନ୍ସିଂ କୋର୍ସେସଟା ଦେଖିପାରିବେ because they are not covered. Similarly, କିଏ ବିଏଡ୍ ପାଇଁ ଯଦି ଆଡମିସନ ନେବ, that is not covered. ତ ସେଥିରେ ମଧ୍ୟ ସେ ସେଲ୍ଫ ଫାଇନାନ୍ସିଂ ମୋଡରେ ଆଡମିସନ କରିପାରିବେ। ଆଉ ଥର୍ଡ ଚଏସଟା ରହିଲା, ଯୋଉଠି ପିଲା ସେଲ୍ଫ ଫାଇନାନ୍ସିଂ ଅପସନ ବି ଦେଖିପାରିବ ଆଉ ରେଗୁଲାର କୋର୍ସର ବି ଅପସନ ଦେଖିପାରିବ। ତ ସେ ଥାର୍ଡ ଅପସନରେ ଯୋଉଟା ରହିଛି, ସେଥିରେ ମଧ୍ୟ ଅନେକ ପିଲା ଆଡମିସନ ପାଇଁ ଆପ୍ଲାଏ କରିଛନ୍ତି। ତ ଏବେ ଯୋଉ ଆମେ ଆପଣଙ୍କୁ କହୁଥିଲି, ତିନିଟା ଯୋଉ ଚଏସ୍ ଦିଆଯାଇଛି, ସେଥିରେ ଆମର ଯୋଉ ପିଲା ରିଭାଇଜ କରିଛନ୍ତି ତାଙ୍କର ଅପସନଟା, ସେଥିରେ ମୁଁ ଆପଣଙ୍କୁ ଦେଖାଉଛି, 46,000 ପିଲା, 46,334 ପିଲା ରେଗୁଲାର କୋର୍ସ ପାଇଁ ଆପ୍ଲାଏ କରିଛନ୍ତି।
ଓନ୍ଲି ସେଲ୍ଫ ଫାଇନାନ୍ସିଂ, ମାନେ ପ୍ରଫେସନାଲ କୋର୍ସରେ ଯିବା ପାଇଁ 458 ପିଲା ଆପ୍ଲାଏ କରିଛନ୍ତି and both regular and self ଫାଇନାନ୍ସିଂରେ 18,000ରୁ ଉର୍ଦ୍ଧ୍ୱ ପିଲା ଚଏସ୍ ନେଇଛନ୍ତି। ମାନେ ସେମାନେ ଯଦି ତାଙ୍କୁ ସେଲ୍ଫ ଫାଇନାନ୍ସିଂ ସିଟ୍ ବି ପ୍ରଦାନ ହୁଏ, ସେମାନେ ସେଥିରେ ଫିସ୍ ଦେବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ତ ଏଇ ଯୋଉ ବ୍ୟବସ୍ଥା କରାଯାଇଛି, ସେଥିରେ ପିଲାମାନଙ୍କୁ ସବୁ ଅଧିକାର ଦିଆଯାଉଛି ଯେ ତାଙ୍କର ନିଜର ଇଚ୍ଛାର କୋର୍ସ, ଇଚ୍ଛାର ଫିସ୍, ଇଚ୍ଛାର କଲେଜ ମଧ୍ୟ ଅପ୍ଟ କରିପାରିବେ। ତାପରେ ତାଙ୍କର ମେରିଟ ଉପରେ ଯୋଉ ଆଡମିସନ ପ୍ରୋସେସ ଆଉ ଶିକ୍ଷାନୁଷ୍ଠାନର ଚୟନ ଡିପେଣ୍ଡ କରୁଛି। ଏଥିରେ ଖାଲି ଗୋଟେ ମୁଖ୍ୟ ରହିଛି, ଯୋଉ ଶିକ୍ଷାନୁଷ୍ଠାନ ମାନଙ୍କରେ ଯୋଉ ରାଜ୍ୟ ସରକାର ଯୋଉ ଯଦି ଫିସ୍ ବହନ କରିବେ, ଆମେ ପିଲାମାନଙ୍କ ଠାରୁ ଆଶା କରୁଛୁ ପିଲାମାନେ 75% ଆଟେଣ୍ଡାନ୍ସ, ଯାହାକି ମ୍ୟାଣ୍ଡେଟରୀ ଅଛି ଗୋଟେ ୟୁନିଭର୍ସିଟିରେ ଏକ୍ସାମରେ ଆପିୟର କରିବା ପାଇଁ, ସେଥିରେ ତାଙ୍କର ଆଟେଣ୍ଡାନ୍ସ ଫିଜିକାଲି ଏନସିଓର କରିବେ। ଯୋଉ ଏଇଟା ଗୋଟେ ଶିକ୍ଷାନୁଷ୍ଠାନ ମାନଙ୍କର ଆଉ ଯୋଉ ଆମର ଷ୍ଟୁଡେଣ୍ଟସ ଅଛନ୍ତି, ତାଙ୍କର ମଧ୍ୟ ଗୋଟେ ଏକ୍ସାମ ଆପିୟର କରିବା ପାଇଁ ବେସିକ କଣ୍ଡିସନ ରହିଛି, ତାକୁ ଆମେ ଫୁଲଫିଲ୍ କରିବା ପାଇଁ ଗୋଟେ ମ୍ୟାଣ୍ଡେଟରୀ ରଖାଯାଇଛି। ତ ଯୋଉ ସମୟରେ ପିଲା ଆଡମିସନ ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ ମଧ୍ୟ ଗୋଟେ OTP based consent ଦଉଛନ୍ତି ଯେ ଆମେ 75% attendance, physical attendance କରିବୁ। ତ ଆମେ ବର୍ତ୍ତମାନ ପ୍ରାୟ ସବୁ ପିଲା ଆମର କନସେଣ୍ଟ ଦେଇଛନ୍ତି, ଆମେ ଶିକ୍ଷାନୁଷ୍ଠାନ ମାନଙ୍କରେ ଆଟେଣ୍ଡାନ୍ସଟାକୁ ଏନସିଓର କରିବେ। ତ ଏଇଟା ଯୋଉ ବିଭିନ୍ନ ସମୟରେ ଆମେ କମ୍ପ୍ଲେନ୍ ଶୁଣିବାକୁ ପାଉ ଯେ ସ୍କୁଲ କଲେଜ ମାନଙ୍କରେ ଆଟେଣ୍ଡାନ୍ସଟା ସର୍ଟ ରହୁଛି କହିକି, ତ ଏହାକୁ ଶିକ୍ଷାର ଯୋଉ କ୍ୱାଲିଟି ରହିଛି, ତାକୁ ଇମ୍ପ୍ରୁଭ କରିବାରେ ନିଶ୍ଚୟ ହେଲ୍ପ କରିବ ବୋଲି ଆମେ ଆଶା କରୁଛୁ। ଆଉ ଏଇଟା ଡିଟେଲରେ ମୁଁ ରିକ୍ୱେଷ୍ଟ କରିବି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ, ସେ ପ୍ରୋଗ୍ରାମ ବିଷୟରେ ଆପଣମାନଙ୍କୁ ଅବଗତ କରିବେ। ଧନ୍ୟବାଦ।